ଚେକା ଚେକା ଦାଦା। ଆବେ, ଯାହା ନା ଶୁଣିଲେ ଏ ସହରର ଟ୍ରାଫିକ ଷ୍ଟାଣ୍ଡର ଲାଇଟ୍ ଗୁଡାକ ଧପ ଧପ ହେଇ ଜଳି ଉଠେ। ଯାହା ନା ଶୁଣିଲେ ଗର୍ଭଣୀ ଗାଈ ବି ବାଟ ଛାଡ଼ି ଦିଏ। ଯାହା ନା ଶୁଣିଲେ ଜଙ୍ଗଲର ମହାରାଜା ମହାବଳ ବାଘ ବି ଲାଙ୍ଗୁଡ଼ ଜାକିକି ଲୁଚିକି ପଳାଏ। ତୁ ଶଳା ସାମାନ୍ୟ ଡ୍ରାଇଭରଟା ହେଇ ଏ ଜଗା ଦାଦାକୁ ନାଲି ଆଖି ଦେଖେଇବୁ? ହାରାମ ଦାଦା!
ମୁଁ ତତେ ହାତ ଯୋଡୁଛି ଜଗା ଦାଦା, ମତେ ଛାଡ଼ିଦେ।
ଛାଡ଼ିଦେବି କେମିତି ବେ? ମାଲିକର ଆଦେଶ, ଆଜି ମୁଁ ତୋ ରକ୍ତରେ ହୋଲି ଖେଳିବି, ହୋଲି।
ମୋ ରକ୍ତରେ ହୋଲି ଖେଳିବୁ? ହେଲେ କାହିଁକି?
କାହିଁକି ନା ତୁ ଶଳାଟା ହଉଛୁ ଗୋଟେ ବେଇମାନ। ମୋ ମାଲିକ ସହିତ ତୁ ବେଇମାନ କରୁଛୁ।
ବୁଝିପାରୁନି ଜଗା ଦାଦା, ମୋର ଦୋଷ କଣ?
ତୋ ଦୋଷ କଣ ସେଟା ମାଲିକ କହିବ ବେ।
କୋଉ ମାଲିକ କଥା କହୁଛୁ? କିଏ ତ ମାଲିକ?
ମୁଁ। ମୋ ବୋଉ ଡାକୁଥିଲା ମୀନା, ମୋ ବାପା ଡାକୁଥିଲେ କେତନ। ରାଜନୀତିରେ ପାଦ ଦବାରୁ ମୋ ନାଁ ହେଇଗଲା ମୀନକେତନ। ମୁଁ ମୀନକେତନ ମହାଗୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ଭଗବାନ ସହିଲାନି, ଅଭିଶାପ ଦେଇଦେଲେ, ଆଉ ମୁଁ ଶଳାଟା ରାତାରାତ ବିଧାୟକ ହେଇଗଲି। ଏବେ ସେତେବେଳେ ଗାଈ ଚରାଉଥିଲି, ଆଉ ଏବେ ମଣିଷ ଚରାଉଛି। ଏବେ ସେତେବେଳେ କ୍ଷୀର ବିକୁଥିଲି, ଆଉ ଏବେ ଖଣି ବିକୁଛି, ପାଣି ବିକୁଛି, ଜଙ୍ଗଲ ବିକୁଛି, ରାଜ୍ୟ ବିକୁଛି। ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବି ବିକୁଛି ବେ ତା ଶଳା।
ହେଲେ ଆପଣ ମତେ ମାରିଦେବା ପାଇଁ କାହିଁକି ଚାହୁଁଛନ୍ତି ସାର୍? ମୋର ଦୋଷ କଣ?
ଦୋଷ ପଚାରୁଛୁ ଦୋଷ? ଏରେ ଗୋଟେ ଦୋଷ କରିଛି ଯେ ସାରଙ୍କର ସଂସାର ଭାଙ୍ଗିଗଲା। ଆରେ ଜୀବନଠୁ ଅଧିକ ଭଲ ପାଇଥିବା ଭାଇର ଜୀବନ ଚାଲିଲା, ଶଳା ଗ୍ୟାପ ଦୋଷ ପଚାରୁଛୁ।
ବେ କହବେ, ମୋ ଭାଇଟା ସୁଇସାଇଡ କଲା କାହିଁକି?
ମହାଦେବ ବାବୁ କାହିଁକି ସୁଇସାଇଡ କଲେ ମୁଁ ଜାଣିନି ସାର୍।
ଶଳାକୁ ଦେବି ଗୋଟେ ସରୁ ଚଟକଣି ଯେ ଏକା ସାଥିରେ ସତ ଗୁଡାକ ପିଚ ପିଚ ହେଇ ବାହାରି ପଡିବ।
ମୁଁ ସତ କହୁଛି ସାର୍, ମହାଦେବ ବାବୁ କେମିତି ମଲେ, କାହିଁକି ମଲେ ମୁଁ ଜାଣିନି ସାର୍।
ତୁ ଶଳା ମୋ ଭାଇର ଡ୍ରାଇଭର ଥିଲୁ, ତୁ ଶଳା ସବୁ ଜାଣିଛୁ ବେ। ତୁ ଶଳା ସବୁ ଜାଣି ଶୁଣି କଥାଟାକୁ ଲୁଚେଇ ମୋ ଭାଇଟାକୁ ମୋ ଠାରୁ ଛଡ଼େଇ ନେଲୁ। କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଜାଣିନି।
ମହାନ୍ତି,
ଆଜ୍ଞା।
ଏ ଶଳାଟା ଭଲରେ ଭଲରେ ମାନିବନି।
ଜମାରୁ ଭଲ ଲୋକ ନୁହେଁ, ମାଡୁଆଟା। ଜଗା, ଆରେ ଜଗା, ୟାକୁ ବାଡେଇ ବାଡେଇ ଆର ଚୋପା ଛଡେଇ ଦେଲୁ।
ମାଲିକ।
ଧରେ ଗୁରୁପୀଠ ପାଞ୍ଚ, ଏ ଶଳାଟାକୁ ଏମିତି ପିଟ ଯେ ଶଳାଟା ସବୁ ସତ କଥା କହିବାକୁ ରାଜି ହେଇଯିବ।
ଆବେ ହାରାମଜାଦା, ଭଲରେ ଭଲରେ କହ, ସାନ ବାବୁ ଆତ୍ମହତ୍ୟା କଲେ କାହିଁକି?
ତା ନହେଲେ ପିଟି ପିଟି ତୋ ଗୋଡ଼ ହାତ ଭାଙ୍ଗି ଚୂର୍ଣ୍ଣ କରିଦେବି।
କହୁଛି କହୁଛି ସାର୍, କହୁଛି। ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଅନେକ ଥର ବିବାହ ପ୍ରସ୍ତାବ ବି ଦେଇଥିଲେ, କିନ୍ତୁ ସାର୍ ମୋନାଲିସା ସେ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ମହାଦେବ ବାବୁ ଜୋର ଜବରଦସ୍ତ କରିବାରୁ ମୋନାଲିସା ଗୋଟେ ଚାପୁଡ଼ା ମାରିଥିଲା ସାର୍। ଆଉ ତାପରେ
ମୋ ଶରୀରିଆ ଭାଇଟା ସେ ଅପମାନକୁ ସହି ନ ପାରି ଆତ୍ମହତ୍ୟା କଲା। ମହାନ୍ତି!
ଆଜ୍ଞା।
ସେ ମାଧବ ମହାପାତ୍ରଟା କିଏ ଆଉ ତା ଘର କେଉଁଠି?
ଆଜ୍ଞା, ପୁରୀ ନିର୍ବାଚନ ମଣ୍ଡଳୀ, ଘର ଶିଶୁପାଳଗଡ଼।
ଆଉ ଆଉ ତା ଝିଅ?
ନାଲି ଗୁଲୁ ଗୁଲୁ ଡଉଲ ଡାଉଲ କଷି କାକୁଡ଼ିଆ ଦେହ, ଥରେ ଚାହିଁଦେଲେ ଆଖି ଲାଖିଯିବ ଅଙ୍ଗୁରି ପରିକା ମୁହଁ, ମଲ୍ଲି ଢାପ।
ଜଗା! ଏ ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ସେଇ ଝିଅଟା ମୋର ଦରକାର। ସେ ଝିଅଟା ମତେ ଦରକାର ଜଗା, ସେ ଝିଅଟା ମତେ ଦରକାର।
ମିଳିଯିବ ମାଲିକ, ମିଳିଯିବ।
ଆବେ ମିଳିଯିବ ନୁହଁ ବେ, ଖୁବ ଶୀଘ୍ର ମିଳିଯିବା ଦରକାର। କାରଣ ତାର ହୋଲ ବଡିଟାକୁ ସ୍କାନିଂ କରି ଦେଖିବି ଯେ ୟାରି ଭିତରେ ଏମିତି କଣ ଅଛି ଯେ ମୋ ଭାଇର ପ୍ରେମକୁ ଅସ୍ୱୀକାର କରି ତାକୁ ମରିବା ପାଇଁ ବାଧ୍ୟ କଲା। ଆବେ ଯାବେ, ଯା ଯା ଯାବେ।
ଆସୁଛି ମାଲିକ, ଆସୁଛି।
ମତେ ଏଥର ଯିବାକୁ ଦିଅନ୍ତୁ ସାର୍, ଯିବାକୁ ଦିଅନ୍ତୁ।
ଯିବୁ? ଆବେ କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ତୋ ଜୀବନର ଶେଷ ଷ୍ଟେସନ ବେ?
ମାନେ?
ମାନେ ତୁ ଶଳା ସବୁ ଜାଣି ଶୁଣି କଥାଟା କହିଲୁନୁ କାହିଁକି ବେ ହାରାମଜାଦା?
ଆରେ ଶଳାଟି, ଆଗରୁ କହିଥିଲେ ସାର୍ ଆମର କଣ ଗୋଟେ ରାସ୍ତା କାଢିଥାନ୍ତେ, ଆଉ ମହାଦେବ ବାବୁ ବି ବଞ୍ଚି ଯାଇଥାନ୍ତେ।
ମହାନ୍ତି!
ଆଜ୍ଞା।
ମୋ ଭାଇ ମରିବାରେ ସେ ଝିଅଟା ଯେତିକି ଦାୟୀ ନୁହଁ, ଏ ଶଳାଟି ତାଠୁ ଅଧିକ ଦାୟୀ।
ଆଜ୍ଞା, ଏ ଶଳା ସମ୍ପୂର୍ଣ୍ଣ ଦାୟୀ।
ତାହେଲେ ଆ ଦଣ୍ଡ କଣ ହବ ମହାନ୍ତି?
ଆଜ୍ଞା, ଦଣ୍ଡ ଆଜ୍ଞା, ମୃତ୍ୟୁଦଣ୍ଡ ଆଜ୍ଞା।
ହେଲେ ମୋର ସେ ଗୁରୁବିଟା ପାଞ୍ଚଟା ଦେ।
ଆଜ୍ଞା ଆଜ୍ଞା।
ଏଇଟାକୁ ମୁଁ ଏଠି ପିଟି ପିଟି ମାରିଦେବି ବେ।
ମତେ ଛାଡ଼ି ଦିଅନ୍ତୁ, ତା ନହେଲେ।
ତାହା ନହେଲେ କଣ କରିବି ବେ ହାରାମଜାଦା?
ଦରକାର ପଡ଼ିଲେ ମୁଁ ପୋଲିସ ଷ୍ଟେସନ ଯିବି। ବିଧାୟକ ଭଦ୍ରଲୋକ ବୋଲାଉଥିବା ତୋର ସେ ଅସଲ ଚେହେରାଟାକୁ ମୁଁ ଆଜି ଖୋଲିଦେବି, ଲଙ୍ଗଳା କରିଦେବି। ବିଧାୟକ ମୀନକେତନ ମହାଙ୍କୁଡ଼, ତୋତେ ଲଙ୍ଗଳା କରିଦେବି।
ତା ପୂର୍ବରୁ ତୁ ମରିବୁ ବେ ହାରାମଜାଦା। ଆବେ ହେ ହେ ହେ।
ଏଇ ନିଅନ୍ତୁ ସାର୍, ଆପଣଙ୍କ ଅମାନତ।
ତୁ ଠିକ ସମୟରେ ଆସିଯାଇଛୁ ସବ ଇନ୍ସପେକ୍ଟର। ତାହା ନହେଲେ ଇଏ ବାହାରକୁ ପଳେଇ ଯାଇଥାନ୍ତା। ବାହାରକୁ ଯାଇ ମୋର ସବୁ ଭିତର କଥା ଯାକ ବାହାରେ ପ୍ରକାଶ କରିଦିଅନ୍ତା।
ଆଜ୍ଞା, ଆଉ ଗପନ୍ତୁନି, ଶୀଘ୍ର ଏ ଚୁଚୁନ୍ଦ୍ରାଟାକୁ ମାରିଦେଇ ନିମ ସାବୁନରେ ହାତ ଧୋଇଦେବୁ।
ହାରାମଜାଦା!
ନାଇଁ ସାର୍, ଆପଣ ଏ ଛୋଟିଆ କାମଟା କାହିଁକି କରିବେ? ମୁଁ ପରା ଅଛି। ମତେ ଖାଲି ଅର୍ଡର ଦିଅନ୍ତୁ ସାର୍, ଏଇଟାକୁ ଏଇଠି ଆଜି ମୁଁ ସୁଟ୍ କରିଦେବି।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଏଇଟା ପାଇଁ ମୋ ଭାଇ ମରିଛି। ଏଇଟାକୁ ମୁଁ ଆଜି ଗୋଡ଼କୁ ପିଟିଲା ଭଳି ମାରିଦେବି ବେ। ଆବେ ହେ ହାରାମଜାଦା!
ସାରେ, ଚୁଚୁନ୍ଦ୍ରାକୁ ମାରିକିରି ହାତ କାହିଁକି ଗନ୍ଧିଆ କରୁଛନ୍ତି ଯେ?
ମହାନ୍ତି, ମୁଁ କିଏ?
ଆଜ୍ଞା। ମୀନକେତନ ମାଙ୍କୁଡ଼।
ଜାତିରେ
ଗଉଡ଼।
ମୋ କଥା ଟିକେ ଶୁଣ। ମୁଁ ଯାହା ସବୁ କହୁଛି ତୋ ଭଲ ପାଇଁ କହୁଛି ରେ ମା।
ବାପା, ଜୀବନ ସାରା ତମେ ଖାଲି ମୋ ଭଲ ଦେଖୁଥିବ ଆଉ ମୁଁ ତମ ଭଲ ଦେଖିବିନି? ହଠାତ୍ ଅପା ବାହା ହେଇ ଚାଲିଗଲା ପରେ ବି ଚେଷ୍ଟା କରିବି ମୁଁ ତମର ଭଲ ମନ୍ଦ କଥା ବୁଝିପାରିଲିନି। ଆଉ ତମେ ଯଦି ମୋ ବାହାଘର କରିଦବ, ତାହେଲେ ତମେ ଚଳିବ କେମିତି କହିଲ?
ଏଇଟା ତ ମନର ଭାବ ପ୍ରବଣତା ରେ ମା। ଝିଅ ଜନ୍ମ ତ ଶାଶୁ ଘରକୁ। ମୋ କଥା ବୁଝିବୁ ବୋଲି ମୁଁ କଣ ସାରା ଜୀବନ ତତେ ଘରେ ରଖିପାରିବି?
ହଁ, ମୁଁ ସେମିତି ରହିଯିବି।
ସମାଲୋଚନାରେ ଲୋକମାନେ ମତେ ପୋତି ପକେଇବେ ରେ ମା। ତା ଛଡା ମୁଁ ଗୋଟାଏ ପାଚିଲା ତାଳ। କେତେବେଳେ ସମୟର ମୋଡ଼ ବଦଳିଯିବ, ସବୁ ଓଲଟ ପାଲଟ ହେଇଯିବ। ସେଥିପାଇଁ ମୁଁ ସ୍ଥିର କରିଛି ଆସନ୍ତା ଲଗ୍ନରେ ତୋ ବାହାଘର ସାରିଦେବି। ତୁ ଖାଲି ହଁ ବୋଲି କହିଲେ ପୁଅ ଘରବାଲାକୁ ଖବର ପଠେଇବି।
ଖବର ପଠେଇବା କିଛି ଦରକାର ନାହିଁ। ବର ଘର ପକ୍ଷରୁ ମୁଁ ଖବର ନେଇ ଆସିଛି।
କିଏ ତମେ?
ଜଗା ଜଗା ଯାହା ନା ଶୁଣିଲେ ଏ ସହରର ଟ୍ରାଫିକ ଷ୍ଟାଣ୍ଡର ଲାଇଟ୍ ଗୁଡାକ ଦପ ଦପ ହେଇ ଜଳି ଉଠେ। ଆଉ ଯାହା ନା ଶୁଣିଲେ ଗର୍ଭଣୀ ଗାଈ ବି ବାଟ ଛାଡ଼ି ଦିଏ। ଆଉ ଯାହା ନା ଶୁଣିଲେ ଜଙ୍ଗଲର ମହାରାଜା ମହାବଳ ବାଘ ବି ଲାଙ୍ଗୁଡ଼ ଜାକିକି ଲୁଚିକି ପଳାଏ। ତମେ ସେ ଜଗା ଦାଦାକୁ ଚିହ୍ନିଲ କେମିତି ବେ?
ତମେ ଏଠି କାହିଁକି ଆସିଛ?
ତତେ ଉଠେଇ ନେବା ପାଇଁ ବେ।
ତୋର ତ ଭାରି ସାହସ, ମୋ ସାମ୍ନାରେ ମୋ ଝିଅକୁ ଉଠେଇ ନେବାକୁ କହୁଛୁ।
ମୋ ସାହସ କେତେ ସେ ହିସାବ ଦେଖେଇବାକୁ ଆସିଥିବେ ବୁଢା।
ଏ ଛାଡ଼ ମତେ, ତା ନହେଲେ ବଡ ପାଟି କରି ସମସ୍ତଙ୍କୁ ଡାକିବି।
ଡାକ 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 ଡାକ, ଯେତେ ଚିତ୍କାର କରି ଡାକୁଛୁ ଡାକ, ସମସ୍ତେ ଶୁଣିବେ, ହେଲେ କେହି ଆସିବେନି। କାହିଁକି ନା ଜଗା ଦାଦା ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରନ୍ତି। ଆବେ ଦେଖିଛୁ ଏ ଭୁଜାଳି, ସିଧା ନାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କରିଦେବି।
କଣ କହିଲ? ତମେ ମୋ ବାପାଙ୍କୁ ମାରିଦବ?
ତୁ ଯଦି ଭଲରେ ଭଲରେ ମୋ ସହିତ ନ ଯିବୁ, ତୋ ବାପାଟାକୁ ଟୁକୁରା ଟୁକୁରା କରିଦେବି।
ହେଲେ ଏଇ ଟିକେ ଆଗରୁ ତମେ ପରା ତମ ନାଁ ଜଗା ବୋଲି କହୁଥିଲ।
ହଁ, ମୁଁ ଜଗା।
ନା, ତମ ନାଁ ଜଗା ନ ହୋଇ ଜାରଜ ହବାର ଥିଲା।
ଆରେ ମୁହଁରେ ଲଗାମ ଦେ।
କାହିଁକି ଲଗାମ ଦେବି? କଣ ବାଧି ଯାଉଛି? ଆରେ ଜଗତ ତାରି ନା ଯେ ଜଗତକୁ ଉଦ୍ଧାର କରେ, ଜଗତ ତାରି ନା ଯେ ଅସହାୟକୁ ସାହା ହୁଏ। ହେଲେ ତମେ ଜଗା ନାଁ ଧରି ଆସିଛ ଗୋଟେ ଝିଅକୁ ଉଠେଇ ନେଇ ନିଜର ମର୍ଦ ପଣିଆ ଦେଖେଇବା ପାଇଁ। ମତେ ତ ଲାଗୁଛି ତମେ କୋଉ ନଷ୍ଟ ଇତିହାସର ମଇଳା ପୃଷ୍ଠା। ଭୁଲରେ ତମ ମା ତମ ନାଁ ଜଗା ଦେଇଛି।
ମୋ ମା ନା ଧରି କହୁଛି, ତା ନହେଲେ ତୋ ଜୀବନକୁ ଉପାଡ଼ି ଆଣିବି।
କଣ ତମ ଧମକରେ? ତମେ ଯଦି ପୁରୁଷ କହିପାରିବ ତମ ଘରର ଠିକଣା, ଦେଇପାରିବ ତମ ବାପା ମାର ପରିଚୟ।
ଏଇଟାର କର୍ମ କହୁଛି ବାପା, ବାପା ମା ନଥିବା ଏଇଟା ଗୋଟେ ଜାରଜ।
କହିଲି ନା ଲଗାମ ଦେ।
ତମ ଜନ୍ମ ନର୍କରୁ, ସେଥିପାଇଁ ତମର ସବୁ କାମ ଗୁଡାକ ନର୍କ ଆଡକୁ ଯାଉଛି।
ଆରେ ଚୁପ୍ କର ବେ, ତା ନହେଲେ ନର୍କର ସୃଷ୍ଟି ଜନ୍ମ ଜାତକର ନଷ୍ଟ ରୂପଟା ମୁଁ ଏଇଠି ଦେଖାଇଦେବି। ବାରମ୍ବାର ମୋ ମା ନା ତୁଣ୍ଡରା ଧରି ମୋ ମୁଣ୍ଡଟାକୁ ବିଗିଡ଼ା କହୁଛି, ଭଲରେ କହୁଛି, ମୋ ସହିତ ଚାଲ।
ଏଇ, କଣ ଭାବିଛ ତମେ? ଏମିତି ବଡ ପାଟି କଲେ ମୁଁ ଡରିଯିବି? ମରିବାଟା ଯଦି ଧ୍ରୁବ ସତ୍ୟ, ମରିଯିବି ପଛେ, ହେଲେ ମୁଁ ତମକୁ ଜମା ବି ଡରିବିନି।
ମୋନାଲିସା,
ଓ ମୋନାଲିସା, ଏ ମୋନାଲିସା ହଉଛି ତମକୁ କେତେ କଥା କହିବ, ମନେ ରଖିଥିବ ଜଗା ଓରଫ ଜଗା ଦାଦା। ନାରୀ ହଉଛି ଜନନୀ, ଭଗିନୀ, ଜାୟାର ତିନି ରୂପ। ଏଇ ତିନି ରୂପ ପରେ ନାରୀର ଚତୁର୍ଥ ରୂପ ହଉଛି କାଳୀ ରୂପ। ନାରୀ ହଉଛି ସମ୍ମାନର ଅଧିକାରିଣୀ। ନାରୀର ସମ୍ମାନ ଉପରକୁ ଆଞ୍ଚ ଆଣିଥିବା କୌଣସି ପୁରୁଷ ଏ ପୃଥିବୀ ପୃଷ୍ଠ ତିଷ୍ଠି ପାରୁନାହାନ୍ତି। ସେଦିନ ସତୀ ସୀତାଙ୍କୁ ଅପହରଣ କରି ରାବଣ ମଲା, ଯୋଉଥିପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହୋଇଥିଲା। ଦ୍ରୌପଦୀକୁ ବିବସ୍ତ୍ରା କରି ଅହଙ୍କାରୀ ଦୁର୍ଯ୍ୟୋଧନ ମଲା, ଯୋଉଥିପାଇଁ କୌରବ କୁଳ ଧ୍ୱଂସ ହୋଇଥିଲା। ନାରୀ ପୁରୁଷକୁ ଜନ୍ମ ଦେଇଥାଏ। ନାରୀ ହଉଛି ସର୍ବଶକ୍ତିମୟୀ। ନାରୀକୁ ନଷ୍ଟ କରିବାର ଶକ୍ତି କୌଣସି ପୁରୁଷ ପାଖରେ ନାହିଁ।
ଆରେ ମା, ଏ ଗଧ ଆଗରେ ଭାଗବତ ପଢିବାର କିଛି ମାନେ ନଥାଏ ରେ ମା।
ତମେ ଠିକ କହିଛ ବାପା, ଏଇଟା ତ ମଣିଷ ନୁହେଁ, ରକ୍ତ ମାଂସ ଧରି ଗୋଟେ ପଥର। ଯାର ନା ଶୁଣିବା ପାଇଁ କାନ ଅଛି ନା ବୁଝିବା ପାଇଁ ହୃଦୟ ଅଛି। ବାପା, ମତେ ଲାଗୁଛି ଏଥିରେ ଆର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଆ ମାର।
ଆରେ ଚୁପ୍ କର ବେ, ମୋ ମାର କିଛି ଦୋଷ ନାହିଁ।
ହଁ, ସବୁ ଦୋଷ ହଉଛି ତୋ ମାର। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ମାର ହାତ ରହିବା ନିହାତି ଦରକାର। ସେଦିନ ଛତ୍ରପତି ଶିବାଜୀଙ୍କୁ ତାଙ୍କ ମା ବୀରର କାହାଣୀ ଶୁଣେଇ ଶୁଣେଇ ତାଙ୍କୁ ଦିନେ ବୀର କରିଦେଇଥିଲେ। ହେଲେ ତୁ ତ ବୀର ନୁହେଁ, ତୁ ହଉଛୁ ଗୋଟେ ଗୁଣ୍ଡା, ଗୋଟେ ବଦମାସ। ତେଣୁ ମତେ ଲାଗୁଛି ତୋର ବୋଧେ ମା ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଭଉଣୀର ହାତ ରହିବା ନିହାତି ଦରକାର। ଭଉଣୀ ଶିଖେଇଥାଏ ସ୍ନେହ, ପ୍ରେମ, ଭଲ ପାଇବା। ସେସବୁ ତୋ ପାଖରେ ନାହିଁ ଯେତେବେଳେ, ମତେ ଲାଗୁଛି ତୋର ଭଉଣୀ ନାହିଁ।
ହବନି।
ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଜାୟାର ହାତ ରହିବା ନିହାତି ଦରକାର। ଜାୟା ହିଁ ଶିଖେଇଥାଏ ନାରୀକୁ ସମ୍ମାନ ଦେବାର ମୂଳ ମନ୍ତ୍ର। ହେଲେ ତୁ ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ଅଭଦ୍ରାମି କରିବାକୁ ଚାହୁଁଛୁ ଯେତେବେଳେ, ମତେ ଲାଗୁଛି ତୋର ଜାୟା ନାହିଁ। ଶୁଣ, ଗୋଟେ ନାରୀ ସାଧାରଣ ମାନବକୁ ମହାମାନବ କରିଦେଇଥାଏ। ଯଦି ମୋ ପାଖରେ ଏତେ କଥା ଶୁଣି ସାରିବା ପରେ ମତେ ଉଠେଇ ନେଇ ନିଜ ପୁରୁଷ ଭଳିଆ ଡିଣ୍ଡିମ ମାରି ନିଜକୁ ବାହୁବଲି ହେବା ପାଇଁ ଚେଷ୍ଟା କରୁଥାଉ, ଉଠା ମତେ ଉଠେଇ ନେ, ସେ ରାସ୍ତାକୁ ନର୍ଦ୍ଦମାକୁ ଫିଙ୍ଗି ଦେ, ଉଠା ମତେ।
ଆରେ ମା, ସେ ଲୋକଟାକୁ ତୋର ଏମିତି ଜମା କହିବା ଉଚିତ ନଥିଲା ରେ ମା। ସେ ଲୋକଟା ବିଷୟରେ ମୁଁ ଯେତିକି ଜାଣିଛି, ଯେତିକି ବୁଝିଛି, ସେଇଟା ଜମା ଭଲ ମଣିଷ ନୁହେଁ ରେ ମା। ସେଇଟା ଗୋଟାଏ ଜାନୁଆର, ସେଇଟା ଗୋଟାଏ ମଣିଷ ଖିଆ ମଣିଷ।
ନାଇଁ ବାପା ନାଇଁ, ତା ପାଖରେ ମଣିଷ ପଣିଆ ଅଛି। ଏଇ ଦେଖୁନ, ମୋ ପାଖରେ ଏତେ କଥା ଶୁଣି ସାରିଲା ପରେ ସେ କେମିତି ଦୌଡ଼ିକି ପଳେଇଲା।
କିନ୍ତୁ ମୋ ମନ କହୁଛି ତୋ ଅନୁମାନଟା ଏକଦମ ଭୁଲ ରେ ମା।
ବାପା, ମୁଁ ଜଣେ ସାଇକୋଲୋଜି ଷ୍ଟୁଡେଣ୍ଟ, ମୋ ଅନୁମାନ କେବେ ବି ଭୁଲ ହବନି।
କାହା ଅନୁମାନ ଭୁଲ ହବନି କି ମୋନା?
ଅପା,
କଣ ହେଇଛି ବାପା ଝିଅଙ୍କ ଭିତରେ ଏମିତି ଗୋଟେ ହଟ୍ ଡିସ୍କସନ ଚାଲିଛି, କଣ ହେଇଛି କି?
ଆରେ ମା ବୀରା, ସେ ଜଗା ଗୁଣ୍ଡାଟା ଆମ ମୋନାକୁ ଉଠେଇ ନେବାକୁ ଆସିଥିଲା।
ମୋ ଭଉଣୀକୁ ଉଠେଇ ନେବାକୁ ଆସିଥିଲା? କାହିଁକି, କଣ କରିଛି ମୋ ଭଉଣୀ?
ସେ ବିଷୟରେ ପଚାରିବାରୁ ସେ କିଛି କହିଲାନି ରେ ମା।
ମତେ ଲାଗୁଛି ଏସବୁ ପଛରେ ସେ ବିଧାୟକ ମୀନକେତନ ମହାକୁଡ଼ର ହାତ ଅଛି।
ବିଧାୟକ ମୀନକେତନ ମହାକୁଡ଼ ମାନେ?
ହଁ, ମାନେ ମତେ ଏକତରଫା ପ୍ରେମ କରି ମୃତ୍ୟୁବରଣ କରିଥିବା ସେ ନନସେନ୍ସ ଭାଇର ମୃତ୍ୟୁ ପାଇଁ ସେ ବୋଧେ ମତେ ଦାୟୀ କରୁଛି।
ମୁଁ କିନ୍ତୁ ଭାବୁଛି
ଆଉ ସେଇଥିପାଇଁ ମତେ ଉଠେଇ ନେବା ପାଇଁ ସେ ଜଗା ଦାଦାକୁ ଆମ ଘରକୁ ପଠେଇଦେଲା।
ମୋନା, ମତେ ଲାଗୁଛି ତୁ ଗୋଟେ ମସ୍ତ ବଡ ଭୁଲ କରିଛୁ।
କଣ
ବିଧାୟକ ମୀନକେତନ ମହାକୁଡ଼ ସାନ ଭାଇର ପ୍ରେମକୁ ଅସ୍ୱୀକାର କରି ଏ ମୋନା ମସ୍ତ ବଡ ଭୁଲ କରିଛି।
ବୀରା, ତୁ ମୋ ଝିଅ ହେଇ ଏମିତି କଥା କହିପାରୁଛୁ?
ଓହୋ ବାପା, ତମେ ଟିକେ ଚୁପ୍ ହେଇଗଲ, ଟିକେ ଚୁପ୍ ହେଇଯାଅ। ଆଚ୍ଛା ଅପା, ତୋର ତ ଏବେ ଆସିବାର ନଥିଲା, ମାନେ ତୁ ଏମିତି ହଠାତ୍ ଚାଲି ଆସିଲୁ କେମିତି?
କାହିଁ, ତୁ କ'ଣ ଚାହୁଁନଥିଲୁ ମୁଁ ଆସେ ବୋଲିକି?
ଆରେ ନା ନା, ସେ କଥା ନୁହେଁ ଯେ, ମାନେ ମୋ କହିବା କଥା ଆସିବା ପୂର୍ବରୁ ଟିକେ ଫୋନ କରିଦେଇଥିଲେ ଭଲ ମନ୍ଦ ରୋଷେଇ କରି ରଖିଥାନ୍ତେ ନା ନାଇଁ କହିଲୁ?
ଆରେ କଥା କ'ଣ କି, ତୋ ଭାଇ ନା ମୁଁ ଫିଲ୍ମ ଦେଖିବାକୁ ଯାଇଥିଲୁ।
ଫିଲ୍ମ? କୋଉ ଫିଲ୍ମ?
ପୁଷ୍ପା 2 ଫିଲ୍ମ ଦେଖା ସରିଲା, ମୁଁ ଭାବିଲି ଟିକେ ଯାଇ ଘର ଆଡ଼େ ବୁଲି ପଡ଼ି ଆସିବି, ସେଥିପାଇଁ ଚାଲି ଆସିଲି।
ଆରେ ଅପା,
ନାଇଁ ନାଇଁ, ଆକ୍ଚୁଆଲି କାରଣଟା ଠିକ ସେଇଆ ନୁହେଁ।
ଆକ୍ଚୁଆଲି କାରଣଟା କ'ଣ ମାଇ ଫିଣେଇ?
କଥା କଣ କି, ତୁମ ହାତ ରନ୍ଧା ଦେଶୀ କୁକୁଡ଼ାର ଝୋଳ ବାহ ମୋର ଭାରି ଫେଭରାଇଟ।
ଆଚ୍ଛା,
ମାଇ ଡିୟର ଶାଳୀ, ଗୋଟେ ଦେଶୀ କୁକୁଡ଼ା ଆଣ, କରିଦିଅ ତାକୁ ଝୋଳ ତିଅଣ, ପେଟେ ଖାଇବି ତାପରେ ଯାଇ ଯିବି।
ଆରେ ଭାଇ, ମୋ ଅଟୋ ଭଡ଼ା ନେଲନି? ଆରେ ଶୀଘ୍ର ଦିଅ, ମୋର ତେଣେ ଭଡ଼ା ଅଛି।
ନାଇଁ ମାନେ ଏ ମୀରା, ବାପାଙ୍କଠୁ 100 ଟଙ୍କା ଆଣି
100 ଟଙ୍କା ନାହିଁ ଯେ ମୁଁ ମୋ ବାପାକୁ ମାଗିବି।
ନାଇଁ ମାନେ ଯାହା ସବୁ ଥିଲା।
ଆରେ ମା ମୀରା, ଏ 100 ଟଙ୍କା ନେ, ଅଟୋବାଲାକୁ ଦେଇଦେବୁ, ସେ ଯିବ। ଆରେ ଯା।
ମୁଁ ଜାଣିଥିଲି ବା ବାପା ଦେବେ, କାହିଁକି ନା ବାପା ମତେ ବେଶୀ ଭଲ ପାଆନ୍ତି ନା।
ହଁ ହଁ, ଭଲ ପାଇବେନି କେମିତି? କେମିତି ଭଲ ପାଇବେନି? ଗୁଣମନ୍ତ ଜ୍ୱାଇଁ ତ।
ମୋନା ଦେଖିଲ ନା ବାପା, ମୋନା କେମିତି ମୋ ଗୁଣକୁ ବାଉନ ଦେଇ ଚାଲିଗଲା।
ସେଇଟା ତାର ଭୁଲ ନୁହଁ,
ଆଉ
ତା ପାଠର ଭୁଲ।
ମାନେ
ମାନେଟା ତମେ ବୁଝିପାରିବନି, ତା ମାନେ ବୁଝିଲା ପରି ଜ୍ଞାନ ତମ ପାଖରେ ନାହିଁ।
I myself Manoj Kumar, ଟିକେ କୁଲ ହଟ୍ ଜ୍ୟାଦା। କାହାର କେତେ ଜ୍ଞାନ ଅଛି ସେଇଟା ସମୟ ଆସିଲେ ନିଶ୍ଚୟ ଜଣା ପଡିବ ଶ୍ୱଶୁର ଯେ। ଥରେ ଥରେ ଖାଲି ମୁଁ ବ୍ଲକ ଚେୟାରମ୍ୟାନଟା ହେଇସାରେ।
ଇଏ କି ମୋବାଇଲ ହେଇଛି ଆଜିକାଲି, ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି ଆଉଛି, କେହି ଜଣୁନାହିଁ ଲୁଚେଇ ଚୁରେଇ ଫଟୋ ଦିଆ ନିଆ ହଉଛି ହଉଛି ହଉଛି। ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି।
ଏତେ ଦିନ ପରେ ମୋ ଅଭିଳାଷ ପୂରଣ ହେଲା। ମୀନାକ୍ଷୀ ଅପା ମତେ ଏଇ ମୋବାଇଲଟା ଦେଇଛନ୍ତି, ଭାରି ବଢିଆ ହେଇଛି। ଏଇ ମୋବାଇଲ ପରେ ଝିଅମାନଙ୍କର ଜୀବନ। ଏଇ ମୋବାଇଲ ଥିଲା ବୋଲି ଆମ ଗାଁ ଚାରୁ ଅପା ମିସ୍ କଲ୍ ଲଗାଉ ଲଗାଉ ଏମିତି କଲ୍ ଲାଗିଲା ଯେ ବିନା ପଇସାରେ ଭଲ ଘର ଭଲ ବର ପାଇଁ ଏଇଲେ କେତେ ଖୁସିରେ ଅଛି। ଭଗବାନ ସେମିତି ସୁଖ ଯଦି ମତେ ଦିଅନ୍ତେ ତାହେଲେ ମୋ କୋଳରେ ଲାଗିଯାଆନ୍ତି। ହେଲେ କୋଉ ନମ୍ବରକୁ କଲ୍ କରିବି? ଯାଉଛି, ଯୋଉ ନମ୍ବରକୁ ହଉ କଲ୍ କରିଦେବି। କୋଉ ନମ୍ବର? ହଁ, 99388, ସେଇଠି ସେଇଠି ମଝିର ଗାର।
ଯା ଶଳା ବୁବେଇଲା। ଏ ବଡ ବାବୁ କଲେ ବୁବେଇଲା, ଏ ସାନ ମା କଲେ ବି ବୁବେଇଲା, ଏ ଶଳା ମୂଳା ମହାନ୍ତି କଲେ ବି ବୁବେଇଲା। ଶଳା ଏଡ଼ିକିଟିଏ ଯନ୍ତ୍ର, ଆକୁ ଯଦି ସମସ୍ତେ କରିବେ ସେ କେତେ ସମ୍ଭାଳିବ? ହଉ ଦେଖିବା। ଏଇଟା କଣ ଗୋଟେ ଅଲଗା ନୂଆ ନମ୍ବର। ହଉ କିଏ ସେ ଦେଖିବା। ହ୍ୟାଲୋ,
ହ୍ୟାଲୋ,
ଏ ସ୍ୱର ପୁଣି କନ୍ୟା କଣ୍ଠ ସ୍ୱର। ହେ ପ୍ରଭୁ, ମଲା ଗଛରେ ଫୁଲ ଫୁଟେଇଛ, ମତେ ଟିକେ ପାର କରିଦିଅ ବାବୁ, ପାର କରିଦିଅ। ହ୍ୟାଲୋ,
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ଯାହା ପାଖକୁ ଲଗେଇଛନ୍ତି?
ନାଇଁ ମାନେ ଆପଣଙ୍କ ନାଁ କଣ?
ଏ ଶଳା କଣ ମୋ ନାଁ ପଚାରିଲାନି, ଏଠି କଣ ସେଟିଂ ହେଇଯିବ କେବେ? ହଉ କହିଦବା। ହ୍ୟାଲୋ, ମୋ ନାଁ ମୋ ମୋ ନାଁ ଯଦି ମନୁ କହିବି, ତାକୁ ଫୋନରେ ହନୁ ବୋଲି ଶୁଭିବ, ମାଲଟା ଫିଟିଯିବ।
ହ୍ୟାଲୋ,
ବଦଳେଇକି କହିଦବା ଆଉ କୋଉ ଚିହ୍ନିଛି ନା ଜାଣିଛି। ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି ଶୁଭୁଛି?
ଶୁଭୁଛି ଶୁଭୁଛି।
ମୋ ନାଁ ମିଥୁନ, ମିଥୁନ ଚକ୍ରବର୍ତ୍ତୀ, ଫୁଲ ବ୍ୟାଚଲର, ଘରେ କେହି ନାହାନ୍ତି।
ମୁଁ ବି ଏକା ଏକା।
ତମେ ଏକା?
ହଁ।
ବାহ, ତମେ ଏକାକୁ ମୁଁ ଏକା, ଘର ବି ପଡିଛି ଫାଙ୍କା, ଶଳା ଖାଲି ମାରିବା ଚୌକା ଛକା ଚୌକା ଛକା। ଆଉ ତମ ନାଁ କଣ?
ମାନେ? ମୋ ନା ମା ଏ ମା, ମୁଁ ଯଦି ୟାକୁ ମୋ ନା ମାତାଲି କହିଦେବି, ସତରେ ସିଏ ଯଦି ମାତାଲି ଭାବିବ ତାହେଲେ କଥା ସରିଯିବ। ନାଇଁ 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 ନାଇଁ, କଣ ଗୋଟେ ବଦଳେଇକି କହିଦେବି। ହ୍ୟାଲୋ, ଶୁଭୁଛି ଶୁଭୁଛି? ମୋ ନା ହଉଛି ମଲ୍ଲିକା ଶେରାୱତ।
ହ୍ୟାଲୋ, ଶୁଭୁଛି ଶୁଭୁଛି?
ଶୁଭୁଛି ଶୁଭୁଛି।
ଆଚ୍ଛା, ଏ ନାଁଟା ତମକୁ କିଏ ଦେଇଥିଲା? ତମ ବାପା ଦେଇଥିଲେ ନା ତମ ମାମୁଁ? ଏଇଟା ଜନ୍ମ ପରଦିନ ଦିଆହେଇଥିଲା ନା ଏକୋଇଶିଆକୁ ଦିଆହେଇଥିଲା?
ନାଇଁ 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 ନାଇଁ, ଜନ୍ମ ହବା ପୂର୍ବରୁ ଦିଆଯାଇଥିଲା। ହଉ ଛାଡ଼ ସେ କଥା, ତମେ ଏବେ କଣ କରୁଛ କହିଲ?
ମୁଁ ଏବେ ଯଦି ଡ୍ରାଇଭର ଅଛି କହିଲେ ମାଲଟା ଫିଟିଯିବ। ଏଠି ବି ବଦଳେଇକି କହିଦେବା, ସିଏ କୋଉ ଚିହ୍ନିଛି ନା ଜାଣିଛି। ମୁଁ ଏବେ ଡାଇରେକ୍ଟର ଅଛି, ମାନେ ମାର୍କେଟିଂ ଡାଇରେକ୍ଟର।
ହଁ,
ମାସକୁ 30-40 ହଜାର ଦରମା ପାଉଛି। ଆଉ
30-40 ହଜାର? ତମ ମାର୍କେଟରେ କଣ କଣ ସବୁ ମିଳେ?
ଆମ ମାର୍କେଟରେ ଓନ୍ଲି ଲେଡିସ୍ ହୁଏ,
ମାନେ?
ମାନେ ଝିଅ ପିଲାମାନଙ୍କ ଭିତର ବସ୍ତ୍ର।
ବଢିଆ ହେଲା, ମତେ ଆଉ ସେସବୁ କିଣିବାକୁ ପଡିବନି।
କଣ ହେଲା, ସେ ସବୁ ତମର ନାହିଁ ମାନେ କାଉ ନେଇଗଲେ କି?
ନାଇଁ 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 ନାଇଁ, ତମ ମାର୍କେଟରେ ଯୋଉଟା ମିଳୁଛି ସେଇଟା ମୋର ନାହିଁ।
ହଉ, ଦି ଚାରି ହଳ ନେଇଯିବା। ଦି ଚାରି ହଳ କଣ, ଗୋଟେ ପ୍ୟାକେଟ କିଣି ନେଇଯିବା।
ହଉ ଠିକ ଅଛି।
କଣ ମ ଠିକ ଅଛି, ଆଉ ଗୋଟେ ଦଉନ।
ହଁ ଯେ, ହେଲେ ତମେ ତମ ସାଇଜ ଜାଣିନ, ଆଣିବ କେମିତି?
ଆଉ ତମେ ଆରେ ତମେ କୋଉଠି ମୁଁ କୋଉଠି, ଏଠି ତ କିଏ ନାହିଁ।
ସାଇଜଟା ପଚାରୁନ।
ତମ ସାଇଜ କେତେ କହୁନ? 32, 36, 40 ନା 50?
ନାଇଁ ମ, ଏତେ ଆଗକୁ ଯାଅନି, ପଛଟା ପଛ,
ମାନେ ପଛଟା ଇଏ ବୁଆ।
ଫାଷ୍ଟଟା।
ଓହୋ, 32। ହଉ, ଗୋଟେ ପ୍ୟାକେଟ କିଣି ନେଲି ବୋଲି ଧରି ନିଅ।
ଓହୋ, ରୁହ ରୁହ ରୁହ, ତମେ ସକାଳେ କଣ କଣ ଖାଅ?
ମୁଁ ନା ଷ୍ଟିକର ମାରା ସେଉ ଦେଖିଛ?
ହଁ,
ତାଇରୁ 32 ସାଇଜ ସେଉ ଦିଟା ଖାଏ। ଆଉ ତମେ ସକାଳୁ କଣ ଖାଅ?
ମୁଁ 42 ସାଇଜ ମନ୍ଥଳ କଦଳୀ ଖାଏ।
ୱାହ, କି କମ୍ବିନେସନ! ଶଳା ମୋର ଷ୍ଟିକର ମରା ସେଉକୁ ତାର 42 ଇଞ୍ଚିଆ କଦଳୀ। ଏ ମଲ୍ଲିକା, ଗୋଟେ ମିନିଟ ହଲ୍ରେ ରହିଲ, ମୋର ଗୋଟେ କଲ୍ ଆସିଲା।
କଣ? ହଁ ହଁ
ହଁ ବାବୁ, ପହଞ୍ଚି ସାରିଲିନି, ପହଞ୍ଚି ସାରିଲିନି। ଆଜ୍ଞା ଆଜ୍ଞା, ନମସ୍କାର, ରହିଲି ରହିଲି। ଶଳା ଲାଇନଟା କ'ଣ କଟିଗଲା ନା କ'ଣ? ଅଛି ବେ, ଅଛି ବେ। ଏ ମଲ୍ଲିକା, ମତେ ଗୋଟେ ଜରୁରୀ କାମରେ ମାର୍କେଟକୁ ଯିବାକୁ ପଡ଼ିବ। ତମେ ଜମା ବ୍ୟସ୍ତ ହୁଅନି ମ, ମୁଁ ଗୋଟେ ଘଣ୍ଟା ପରେ କଲ୍ ବ୍ୟାକ୍ କରୁଛି।
ହଉ ରଖ।
ଆଉ କ'ଣ ରଖ ମ, ଆଉ ଗୋଟେ ଦିଅ।
କଣ?
ଆଉ ଗୋଟେ ରସୁଆ ରସୁଆ ଗୋଟେ ଦିଅ।
ନାଇଁ ନାଇଁ, ମତେ ଭଲ ଲାଜ ଲାଗୁଛି।
ଆଉ କ'ଣ ଲାଜ ମ, ତମେ କୋଉଠି ମୁଁ କୋଉଠି, ଦେଖା ନାହିଁ କି ଚିହ୍ନା ନାହିଁ। ଆଉ ଗୋଟେ ଦଉନ।
ହଉ ଦଉଛି। ଗଲା।
ଦେଲ କି? ଏ ଶୁଭିଲାନି, ଏଠି ପାରା ଟାୱାର ନାହିଁ, ଖାଡ଼ି ଉଠୁନି।
କଣ ହେଲା? ଏ ଯୋଗନିଖିଆ କହୁଛି କଣ ତା ଖାଡି ଉଠୁନି। ରହ ଯୋଗନିଖିଆ, ଏମିତି ଦେବି ତ ଖାଡି ଖାଲି ଧାଇଁ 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 ଉଠିବ। ହଁ ହଁ, ଦଉଛି ଦଉଛି।
ଦିଅ ଦିଅ ଦିଅ। ଆଇଲା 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 ଆଇଲା। ଶଳା ମୋବାଇଲ କି କାମୁଡ଼ିକି ଖାଇଦବ ଇଚ୍ଛା ହଉଛି। ହଉ ମଲ୍ଲିକା, ଏଥର ରଖୁଛି, bye bye, I love you.
ହଁ, Bye.
ଶଳା ଏଠି ଆଉ ଠିଆ ହେଇ କିଛି ଲାଭ ନାହିଁ, ସେଥିରୁ ଦି ଚାରି ହଳ ନେଇଯିବା। ଦି ଚାରି ହଳ କଣ, ଗୋଟେ ପ୍ୟାକେଟ ଉଠେଇ ନେଇଯିବା। ଆଉ
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି ଆଉଛି, କେହି ଜାଣୁନାହିଁ ଲୁଚେଇ ଚୋରେଇ ମନ ଦିଆ ନିଆ ହଉଛି ହଉଛି ହଉଛି।
ନା, ଆଉ ଏ ଚାକରାଣୀ କାମ କରିବିନି। ମିଥୁନକୁ ବାହା ହେଇ ମୁଁ ପୁରା ସେଟେଲ ହେଇଯିବି। ଥରେ ଖାଲି ମୋ ମିଥୁନ ଆସିଯାଆନ୍ତୁ, ମୁଁ ତ ଖାଲି ଘଷି ଦେବି ଘଷି ଦେବି ଘଷି ଦେବି।
କଣ କହିଲୁ କଣ କରିବି କହ? ତୋ ପାଇଁ ବରପାତ୍ରଟି ଖୋଜି ଖୋଜି ମୁଁ ନୟାନ୍ତ ହେଇଗଲି, ହେଲେ କୋଉଠି ବି ପାଉନି।
ଯାଅ ମ, ମତେ ବାହା କରିଦେବ ବୋଲି କହି ଏମଏଲ ଘରେ ଆଣି ଚାକରାଣୀ ରଖିଲ। ଏବେ କହୁଛ କଣ ନା ବରପାତ୍ର ମିଳୁନି। ଥାଉ ଥାଉ, ମୋ ପାଇଁ ବରପାତ୍ର ଠିକ କରିବା ଦରକାର ନାହିଁ। ମୁଁ ନିଜେ ମୋ ପାଇଁ ବରପାତ୍ର ଠିକ କରି ସାରିଛି।
ତାମାନେ ତୁ ଠିକ କରି ସାରିଛୁ?
ହଁ,
ତାମାନେ
ରାଜକୁମାର ପରି ଚେହେରା, ମାର୍କେଟିଂ ଲାଇନରେ ଡାଇରେକ୍ଟର ଅଛନ୍ତି, ମାସକୁ 30-40 ହଜାର ଟଙ୍କା ଦରମା ପାଉଛନ୍ତି।
ଆଚ୍ଛା, ତୁ ଏମିତି କ୍ୟାଣ୍ଡିଡେଟ୍ ଠିକ କରି ସାରିଛୁ? କୁଆଡେ ନଜର ବଳାନିଲ ହେଇଟି, ମୁଁ ତାଠାରୁ ଢେର ଖୁସିରେ ରଖିବି।
କଣ କହିଲୁ ଶଳା? ଖୁସିରେ ରଖିବୁ ହେଇଟି ମୂଳା। ଏ ମାତାଲି, ଏ ନୁଙ୍ଗୁରା ପଛରେ ଜମା ପଡେ ନା, ସାରା ଜୀବନ କାନ୍ଦିବୁ।
ନାଇଁ ମୋ ମନୁଆ ଭାଇ, ମୁଁ ପୁଣି ଏ ଦର ବୁଢାଟାକୁ ବାହା ହେବି? ମତେ କଣ ବରପାତ୍ର ଅଭାବ?
ଏତେ ତୋର ଭାव ବଢିଗଲାଣି ଲୋ। ମତେ ନା ପସନ୍ଦ କରୁଛୁ? ହେଇଟି ମୁଁ ଦେଖିବି ତୁ କୋଉଠି କେବେ ବାହା ହେବୁ।
କଣ କହିଲୁ ଶଳା ମୂଳା? କଣ କହିଲୁ?
ଆବେ ମନୁଆ, ସେଇଟା କଣ ବେ?
କହିଟା କହିଟା।
ଆବେ ସେଇଟା ବେ, ସେଇଟା।
ଏଇଟା ପଲିଥିନିଟା।
ଏ ମନୁଆ, ତୁ ମୁଁ ତ ବେଣେଇ, ତୁ ମୋ ଶଳା। କଣ ଧରଛୁ କହ, ନହେଲେ ଧରେଇ ଦେବି ଅଚିଞ୍ଚା କିଳା।
କଣ କହିଲୁ ବେ ଶଳା? ମତେ ଧରେଇବୁ କିଳା? ଅନେଇଲୁ ମୂଳା, ପାଟିରେ ପୁରେଇ ଚୁବେଇ ଦେବି ଯେ ଲଗେଇ ପାରିବୁନୁ ନୀଳା।
ଶଳା, ତୋ ଚାକିରି ଖାଇଦେବି ବେ।
ନା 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 ନା, ମୋ ଚାକିରି ଚାଲିଗଲେ ମୁଁ ଖାଲି କାନ୍ଦିବି ମୁହଁ ଲୁଚେଇ।
ଆବେ କଣ ଧରଛୁ କହ ବେ।
ଆ ଭିତରେ ଯୋଉ ଜିନିଷ ଅଛି ନା, ଦେଖିଲେ ଶଳା ତୋର ହୋସ ଉଡ଼ିଯିବ।
ଆରେ ହଟବେ, କହିଲା କଣ ନା ହସ୍ ଉଡ଼ିଯିବ। ଆବେ ଦେଖା ବେ,
ଶଳା ଦେଖିବୁ ହେଲେ ହାତ ମାରିବୁନୁ।
ଦେଖା ଦେଖା ବେ।
ବାହାର କଲି ବ୍ଲାକ୍ କବରା।
ଶଳା, ଝିଅ ପିଲାମାନଙ୍କର ଅନ୍ତବସ୍ତ୍ର ଧରି ବୁଲୁଛୁ। ଶଳା, ଏଗୁଡାକ କଣ କରିବୁ ବେ?
ଏସବୁ ଗୁଡାକ ତୋରି ପାଇଁ ଆଣିଛି।
ଶଳା, ମୋ ପାଇଁ ଆଣିଛୁ? ହେଲେ ମୋର କଣ ହବ ବେ?
ଏସବୁ ଗୁଡା ତୁ ପିନ୍ଧିବୁ। ତୁ କଣ ଆଉ ପୁରୁଷ ହେଇକି ଅଛୁ?
ମୁଁ ପିନ୍ଧି?
ଏ ଗୁପ୍ତ ଚକ୍ର ଚଲେଇ ଚଲେଇ ସବୁ ତୋ ବୁଦ୍ଧି ଗୁଡାକ ସବୁ ନାରୀ ଆଡକୁ ଗତି କରିଚାଲି।
ଆବେ ମୁଁ ଚୁପ୍।
ଏ ମନୁଆ ଭାଇ, ତାଙ୍କର କଣ ହବ ଯେ? ସେଗୁଡାକ ମତେ ଦେ, ମୋର ଦରକାର ଅଛି।
ହଁ, ମାତାଲିକି ଦେଇଦେ, ମାତାଲିକି ଦେଇଦେ, ତାକୁ ଦରକାର। ତୁ ସବୁ କଣ କରିବୁ?
ଏସବୁ ଗୁଡାକ ମୁଁ ପିନ୍ଧିବି।
ତୁ ପିନ୍ଧିବୁ? ପିନ୍ଧେ।
ଏ ସେଇଟା ଆଣିଛ ଯେ, ହେଲେ ଏଇଟା ଠିକ ସାଇଜ ଅଛି ତ?
ସାଇଜ ଅଛି, ପୁରା ଫିଟିଙ୍ଗ ହବ ତତେ।
ହଉ, ଠିକ ଅଛି। ମଉସା, ଏମିତି ଚାହିଁଛ କାହିଁକି?
ଆଜ୍ଞା, କଣ କରିବି?
କଣ କରିବ? ଏ ମନୁଆ ଭାଇ, ମୁଁ ଏଥର ଯାଉଛି, ବାଏ।
ଏ ହାରାମ ଦାଦା, ବେ ହାରାମ ଦାଦା, ବେ ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି ବେ ହାରାମ ଦାଦା। ବେଇମାନ, ନିମକ ହାରାମ, ଆବେ ମୋରି ଖାଇ ମୋ ସହିତ ବେଇମାନ।
ନାଇଁ ମାଲିକ ନାଇଁ, ମୁଁ ବେଇମାନ ନୁହଁ।
ବେଇମାନ ନୁହଁ କଣ ଭଲ? ଶଳା, ଖାଉଛୁ ପିଉଛୁ ଅୟସ କରୁଛୁ। ସାରେ ତତେ କୋଉଥିରେ ଅଭାବ ରଖିଛନ୍ତି ଯେ ତୁ ସାମାନ୍ୟ କାମଟା କରିପାରିଲୁନି?
ଆବେ ମୁଁ ମୀନକେତନ ମହାଗୁଡ଼, ଜାତିରେ ଗଉଡ଼, ଆବେ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆବେ ତୁମ ବିଧାନଟାକୁ ଭୁଲ ବୋଲି ପ୍ରମାଣ କରିଦେଲୁ ବେ, ଯୋଉଥିପାଇଁ କି ଏ ଅଞ୍ଚଳ ଲୋକମାନେ ମତେ ଭୟ କରିବେନି। ଯୋଉଟା ମୋ ରାଜନୀତି ପାଇଁ କାଳ ହବ। ସେ ଜଗା ଏ ଝିଅଟାକୁ ଉଠେଇ ଆଣି ପାରିବେ।
ସତ କଥାଟା ହେଲା ମାଲିକ, ଏହି କାମ କରିବାକୁ ମୁଁ ଡରିଗଲି।
ଡରିଗଲୁ? ଏରେ ମୁଁ ଜାଣିବାରେ ସେ ଝିଅଟା ମୁଟେକି ରୋଟେ ନୁହେଁ ତ ତତେ ଉଠେଇ ଆଣିବାକୁ ଡର ଲାଗିଲା?
ଆବେ ସେ ମାଧବ ମହାପାତ୍ରଟା ଏମିତି ଏକ ଜୋରଦାରିଆ ପୁରୁଷ ନୁହେଁ ଯେ ତତେ ତାକୁ ଧରି ଲାଙ୍ଗୁଳ ଜାକି ଚଳି ଆସିବେ। ଆମେ କାହାକୁ ଡାକି ଚାଲି ଆସିଲୁ?
ସେ ମାଧବ ମହାପାତ୍ର ଝିଅ ମୋନାଲିସା, ସେ ଗୋଟେ ସାଧାରଣ ଝିଅ ନୁହେଁ ମାଲିକ, ସେ ହଉଛି ଗୋଟେ ବିଜୁଳି କନ୍ୟା। ଯୋଉ ବିଜୁଳି କନ୍ୟା କି କଂସ ମରିବାର ରହସ୍ୟ ପାଲଟିଛି।
ଏଇ, ତୁମେ ମତେ କଣ ପ୍ରବଚନ ଶୁଣାଉଛୁ? ହଁ, ଦେଖିବ ତ ସେ ବିଜୁଳି କନ୍ୟାକୁ ଗୋଟାଏ ଘଣ୍ଟା ଭିତରେ, ଗୋଟାଏ ଘଣ୍ଟା ଭିତରେ ଏଠି ଆଣି କେମିତି ହାଜର କରିବେ।
ପାରିବେନି ମାଲିକ, ହାରିଯିବେ। ସେ ଯେତେ ବଡ ବୀର ହଉନା କାହିଁକି, ନାରୀକୁ ଯିଏ ଅସମ୍ମାନ କରିଛି ତାର ପତନ ଘଟିଛି। ସତୀ ସୀତାଙ୍କୁ ଲଙ୍କାର ରାଜା ରାବଣ ଅପହରଣ କଲା। କଣ ହେଲା ମାଲିକ? କଣ ହେଲା ବେ ମୂଳା ମହାନ୍ତି?
କଣଟା ହେଲା
ସ୍ୱର୍ଣ୍ଣର ଲଙ୍କା ଜଳି ବୁଡି ପାଉଁଶ ହେଇଗଲା।
ଆଜ୍ଞା? ଏଇଟା ଭୂତ ଲାଗିଛି ନା କଣ? ଏ ହେ ଆ କରିବା ସତ୍ତ୍ୱେ ଏ ଶାସ୍ତ୍ର ପୁରାଣ ଶୁଣି ହେଲାନି।
ନାଇଁ ମହନ୍ତି, ନାହିଁ, ଏଇଟାକୁ ଭୂତ ଲାଗିନି, ଏଇଟାକୁ ଡାହାଣୀ ଲାଗିଛି।
ଆଉ
ଆଉ ସେ ଡାହାଣୀ ହଉଛି ମାଧବ ମହାପାତ୍ର ଝିଅ ମୋନାଲିସା।
କିଏ ଆଜ୍ଞା?
ନାଇଁ ମାଲିକ, ନାରୀକୁ ଡାହାଣୀ ଅଲକ୍ଷଣୀ କୁହନ୍ତୁନି। ନାରୀ ହଉଛି ମହାନ। ନାରୀ ହିଁ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ଜନ୍ମ ଦେଇଛି। ନାରୀକୁ ଯିଏ ସମ୍ମାନ କରିଛି ତା ଘରେ ସୁଖର ଲହରୀ ଭରି ହୋଇଛି। ଆଉ ଭାରତ ମାଟିରେ ଦ୍ରୌପଦୀକୁ ବସ୍ତ୍ର ହରଣ କଲା ସେ ଦୁର୍ଯ୍ୟୋଧନ। କଣ ହେଲା ମାଲିକ? କଣ ହେଲା ବେ ମୂଳା ମହାନ୍ତି?
କଣଟା ହେଲା ରେ?
ମହାଭାରତ ଯୁଦ୍ଧ, ରକ୍ତର ନଦୀ ବହିଗଲା, କଳା ଦୁର୍ଯ୍ୟୋଧନ ମଲା।
ତା ମାନେ ଆମର ସାରଙ୍କ କାମ କରିବୁନି।
ନା ବେ, କରିବିନି ବେ।
ଓ ମୀନକେତନ ମହାଗୁଡ଼, ଜାତିରେ ଗଉଡ଼, ସେ ଯୋଉଟା କହିବ ଭାଇ ମରିଛେ ତାଠାରୁ ପ୍ରତିଶୋଧ ନେଇପାରିବିନି, ସେଇଟା ମତେ କେତେ ହଟ୍ କରିଛୁ ଜାଣିଛ? ଆବେ ସେଇଟାକୁ ଶାସ୍ତି ଦେଇ ତା ବାପାଟାକୁ ଗୋଟେ ଉଚିତ ଶିକ୍ଷା ଦେବାକୁ ଚାହେଁ।
ସେ ଭୁଲ କରନ୍ତୁନି ମାଲିକ, ଅମଙ୍ଗଳ ହବ, ଫେରି ଆସିବ ତମ।
ଏ ତୁ ମତେ କଣ ଉପଦେଶ ଦଉଛୁ? ହଁ, ଆବେ ତୋର ଭଳି ଗୋଟିଏ ମାମୁଲି ଗୁଣ୍ଡାର କଥା ଏ ମୀନକେତନ ମହାକୁଡ଼ ବାଟ ଚାଲିବ? ହଁ, ଏଇ ଆଜିଠାରୁ ତୋର ମୋର ସମ୍ପର୍କ ଶେଷ।
ଠିକ କହିଛନ୍ତି। ବେକାରଟାରେ କାହିଁ ହାତୀ ପୋଷିବା? ଏ ଟଙ୍କା ଫୋପାଡ଼ିଲେ କଣ ଲୋକ କାମ କରିବାକୁ ଅଭାବ ହବ? ଏ ବାବା, ଠିଆ ହେଲୁ କାହିଁକି? ଯା ଯା ଯା, ଘଣ୍ଟେ ପରେ ବୁଝିପାରିବୁ ଖାଇବୁ କଣ ଆଉ ପିନ୍ଧିବୁ କଣ।
ଏଥିପାଇଁ ତମର ଉପଦେଶ ଦେବା ଦରକାର ନାହିଁ। ମୁଁ ଆଜି ଅନୁଭବ କରିସାରିଛି, ଆଜି ମୁଁ ଅମଣିଷ ପଶୁ ପାଲଟିଛି, ତାର କାରଣ ହଉଛି କେବଳ ଗୋଟେ, ସେ ମଦ ଆଉ ମାଂସ। ତେଣୁ ମୁଁ ଆଜି ନିଷ୍ପତ୍ତି ନେଇସାରିଛି, ସେ ମଦ ମାଂସ ଛାଡ଼ିଦେବି।
ଏଇ ସେ ମଦ ମାଂସ ପରେ ଛାଡ଼ିବୁ ବେ, ତା ପୂର୍ବରୁ ତୋର ଘର ଛାଡ଼ବେ। ମୁଁ ଆସିବା ପୂର୍ବରୁ ତୁ ଯେମିତି ତ ମୁହଁ ନ ଦେଖେ। ମହାନ୍ତି ଆସ।
ଆଜ୍ଞା ଚାଲନ୍ତୁ। ସବୁ ତ ଶୁଣିଲୁ, ଆଉ ଠିଆ ହେଲୁ କାହିଁ? ପଳା ପଳା ରେ, ଆବେ ପଳା ଏବେ।
ତୁ ଯାବେ।
ପଳେଇ ଯାଇ ଏ ଦୁନିଆକୁ ଦେଖେଇଦେବି ମୁଁ ଭଲ ମଣିଷ ହେଇପାରୁଛି କି ନା ନାହିଁ। ହେଲେ କେମିତି ହେବି? ସେଦିନ ତ ସେ ଝିଅଟା କହୁଥିଲା ଭଲ ମଣିଷ ହେବାକୁ ହେଲେ ଜଣେ ନାରୀର ହାତ ଥିବା ନିହାତି ଦରକାର। ହେଲେ ମୋର ଯେ କଦର୍ଯ୍ୟ ଜୀବନ, ମତେ ଏତେ ବଡ଼ ନାରୀ, ମହାନ ନାରୀ ମିଳିବ କୋଉଠୁ?
ସେମିତି ଗୋଟାଏ ନାରୀ ମୁଁ ତମ ପାଇଁ ଠିକ କରିଦେବି। ହଁ, ଦୂର ଥାଇ ମୁଁ ତମର ସବୁ କଥା ଶୁଣିଛି। ଭାରି ଭଲ ଲାଗିଲା ତମର ସେଇ କେଇ ପଦ କଥା। ପଙ୍କରୁ ଯେ ପଦ୍ମ ସୃଷ୍ଟି ହୁଏ ତାର ପ୍ରକୃତ ଉଦାହରଣ ହଉଛ ତମେ।
ନାଇଁ ମ୍ୟାମ୍ ସାହେବ, ନାଇଁ, ମୁଁ ପ୍ରଶଂସାର ପାତ୍ର ନୁହେଁ, ଘୃଣା ପାଇଁ ଯୋଗ୍ୟ।
ନା, ଅବୁଝା ନିଆଁ ଜଳି ଯାଉଥିବା ମଣିଷ ମହତ୍ଵ ମଣିଷ, ତାକୁ ଘୃଣା ନୁହେଁ, ତାକୁ ଭଲ ପାଇବା ଦରକାର, ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ମ୍ୟାମ୍ ସାହେବ,
ତମେ ଏବେ କହୁଥିଲ ନା ସଫଳ ପୁରୁଷ ହବା ପାଇଁ ଗୋଟେ ନାରୀର ହାତ ନିହାତି ଆବଶ୍ୟକତା ଥାଏ। ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଯଦି ଖୋଜି ଆଣେ, ଯିଏକି ତମ ସ୍ତ୍ରୀ ଭାବରେ ତମକୁ ସ୍ନେହ ମମତା ପଣତ କାନିରେ ବାନ୍ଧି ରଖିବ,
ସିଏ ସିନା ମତେ ବାନ୍ଧି ରଖିପାରିବ, ହେଲେ ତାକୁ ରଖିବା ପାଇଁ ମୋ ପାଖରେ ଘର ନାହିଁ,
ତମରି ଛାତିରେ ସେ ଘର କରିବ,
ତାକୁ ଖାଇବାକୁ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ,
ତମ ମୁହଁରେ ମିଠା ମିଠା କଥା ଶୁଣିଲେ ତା ପେଟ ପୁରିଯିବ।
ତାକୁ ଖଣ୍ଡେ ପିନ୍ଧିବାକୁ ଦେବା ପାଖରେ ମୋ ପାଖରେ ଯୋଗ୍ୟତା ନାହିଁ। କଣ ହେଲା ମ୍ୟାମ୍ ସାହେବ, ଚାଲିଗଲା? ମୁଁ ଜାଣିଛି ମ୍ୟାମ୍ ସାହେବ, ମୁଁ ଜାଣିଛି ଗୋଟେ ପୁରୁଷ ବିବାହ ପୂର୍ବରୁ ଯୋଉ ସବୁ ଯୋଗ୍ୟତା ଥିବା ଦରକାର ସେ ସବୁ ଯୋଗ୍ୟତା ମୋ ପାଖରେ ନାହିଁ।
ସେ ଝିଅର କିନ୍ତୁ ତମର କୌଣସି ଯୋଗ୍ୟତା ଦରକାର ନାହିଁ ଜଗା, ତାର କେବଳ ଦରକାର ତମ ପରି ସଚୋଟ ମଣିଷଟିଏ।
ଆଚ୍ଛା ମ୍ୟାମ୍ ସାହେବ, ତମର କୋଉ ଝିଅ ଉପରେ ପ୍ରତିଶୋଧ ନେବାର ଅଛି କି? ତାକୁ ବୁଝେଇ ସୁଝେଇ ମୋ ସହିତ ବାହାଘର କରିଦବ, ସିଏ ଭୋକ ଉପାସରେ ଛଟପଟ ହଉଥିବ ଆଉ ତମେ ବସି ଦେଖୁଥିବ, ଏଇଆ ନା? ନାଇଁ ମ୍ୟାମ୍ ସାହେବ, ନାଇଁ, କୋଉ ଝିଅ ଉପରେ ପ୍ରତିଶୋଧ ନେବାଟା ଜମା ଭଲ କଥା ନୁହଁ।
ତାମାନେ ତମେ କଣ ଜୀବନରେ କେବେ ବାହା ହବନି?
ପ୍ରଥମେ ଭଲ ମଣିଷ ହେବାକୁ ଚେଷ୍ଟା କରିବି, ତାପରେ ଯାଇ ବାହା ହେବି। ମୁଁ ଆସୁଛି ମ୍ୟାମ୍ ସାହେବ, ମୁଁ ଆସୁଛି।
ଏ ଜଗା,
ଏଠି ରହିଲା ଦିନଠୁ ତମ ସେବା ପୂଜାରେ ଯଦି କିଛି ମୁଁ ଭୁଲ କରିଥାଏ ତାହେଲେ ମତେ କ୍ଷମା କରିଦେବ। ମୁଁ ଆସୁଛି ମ୍ୟାମ୍ ସାହେବ, ମୁଁ ଆସୁଛି।
ତା ତମେ ଯିବ କୁଆଡେ?
ଭଲ ମଣିଷ ହେବା ପାଇଁ ଆଖି ଦିଟା ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯିବି।
ବାহ ବାହ ଜଗା ବାହ, ଧନ୍ୟ ତମେ, ଧନ୍ୟ ତମ ମଣିଷ ପଣିଆ। ତମ ମଣିଷ ପଣିଆର ଇଚ୍ଛା ଦେଖି ସତରେ ମୁଁ ଆଜି ପାଗଳି ହେଇଯାଉଛି। ତମେ ଏଠୁ ପଳେଇଗଲା ପରେ ମୋର ବି ଇଚ୍ଛା ହଉଛି ମୁଁ ବି ତମ ସହିତ କୁଆଡେ ପଳେଇ ଯାଆନ୍ତି କି, ଆମେ ଦି ଜଣ ମିଶି ସୁନ୍ଦର ସଂସାର ଗଢ଼ନ୍ତେ, ଆଉ ଯୋଉ ସଂସାରରେ କେବଳ ପ୍ରେମ ଆଉ ଭଲ ପାଇବା ଥିବ। Really Jaga, I love you Jaga, I love you, I love you so much.
ଛାତିରୁ କଲିଜା ଅଲଗା ହବ, କେମିତି ରହିବ ବାଟ ଚାଲିବ?